ମାଡାମ କ୍ୟୁରି 1866 ମସିହା ନଭେମ୍ବର 7 ତାରିଖରେ ପୋଲାଣ୍ଡର ଭରସଉ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ମେରି। ତାଙ୍କ ପିତାମାତା ତାଙ୍କୁ ଶ୍ରଦ୍ଧାରେ ମାନିଆ ବୋଲି ଡାକୁଥିଲେ। ମାଡାମ କ୍ୟୁରି ତାଙ୍କ ଉଚ୍ଚଶିକ୍ଷା ପାଇଁ ଫ୍ରାନ୍ସର ପ୍ୟାରିସ ନଗରକୁ ଯାଇଥିଲେ। ମ୍ୟାଡାମ କ୍ୟୁରି ଅଭାବ ଓ ଦାରିଦ୍ରତା ସହିତ ଲଢ଼ି ଲଢ଼ି ଶେଷରେ ବିଜୟ ମଣ୍ଡିତ ହୋଇଥିଲେ। ସରବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ମ୍ୟାଡାମ କ୍ୟୁରି ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ପେରି କ୍ୟୁରିଙ୍କୁ ବିବାହ କରିଥିଲେ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ ଗବେଷଣାରେ ବିନିଯୋଗ କରି ସ୍ୱାମୀ ସ୍ତ୍ରୀ ଦୁହେଁ ରେଡିୟମ ଆବିଷ୍କାର କରିଥିଲେ। ରେଡିୟମ ପାଇଁ ମ୍ୟାଡାମ କ୍ୟୁରି ଓ ତାଙ୍କ ସ୍ୱାମୀ ପେରି କ୍ୟୁରିଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ନୋବେଲ ପୁରସ୍କାର ମିଳିଥିଲା। ମ୍ୟାଡାମ କ୍ୟୁରି ତାଙ୍କ ଝିଅ ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫେଡେରିକଙ୍କ ସହ ରସାୟନ ବିଜ୍ଞାନରେ ମଧ୍ୟ ନୋବେଲ ପୁରସ୍କାର ପାଇଥିଲେ। ପୃଥିବୀର ଏକମାତ୍ର ମହିଳା ଭାବେ ମ୍ୟାଡାମ କ୍ୟୁରି ଦୁଇଥର ନୋବେଲ ପୁରସ୍କାର ପାଇଁ ସୌଭାଗ୍ୟ ଅର୍ଜନ କରିଛନ୍ତି। ରେଡିୟମ ସଂସ୍ପର୍ଶରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଉଥିଲା ଓ ସେ 1934 ମସିହା ଜୁଲାଇ 4 ତାରିଖରେ 66 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଯେଉଁ ରେଡିୟମ ପାଇଁ ତାଙ୍କର ଜୀବନ ଗଲା, ସେଇ ରେଡିୟମ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରୁଛି।